ତ ପିଲାମାନେ, ତୁମର ଯେଉଁ ସମେଟିଭ୍ ଟୁ ଆସେସମେଣ୍ଟ ହେବାକୁ ଅଛି ଆଗକୁ ମାର୍ଚ୍ଚ 21ରେ, ସେଥିପାଇଁ କିଛି MCQ ଗୁଡ଼ିକୁ ଆମେ ଆଲୋଚନା କରିବା, ଯେଉଁଟାକି ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ତ ନିଜକୁ ପ୍ରିପେୟାର କରିନିଅ, ମନେ ରଖ। ମୁଁ ଯେମିତି ଆଲୋଚନା କରୁଛି, ଆକୁ ଶୁଣିଲେ ମଧ୍ୟ ତୁମର କିଛି ମନେ ରହିଯିବ। ଯଦି ପାରୁଛ, ନୋଟ୍ ମଧ୍ୟ ବନେଇକି ରଖ। ତ ନିଶ୍ଚିତ ଭାବରେ ଏହିଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ ହିଁ ଆସିବ। ମୁଁ ସବୁ ବିଷୟରୁ ହିଁ MCQ ଗୁଡ଼ିକ ଆଲୋଚନା କରିନେବି। ତ ଭଲ ଭାବରେ ମନେ ରଖ, ମନ ଦେଇକି ଶୁଣ, ବୁଝ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଆଉ ସେୟାର ମଧ୍ୟ କରିନିଅ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଓକେ, ତ ଆଉ ଡେରି କରିବାନି, ଚାଲ ଷ୍ଟାର୍ଟ କରିବା। Sundarban is a dash: a reserve mangrove forest, a tiger reserve, the Ganges Delta and all the above. ତ ଏମାନଙ୍କ ଭିତରୁ କ'ଣ ଉତ୍ତର ଠିକ୍, କେଉଁଟା ଉତ୍ତରଟା ଠିକ୍ ହେବ ନା ଅଲ୍ the above. ଏଇଟା ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ମଧ୍ୟ, ଏଠି ଟାଇଗର ମଧ୍ୟ ଅଛନ୍ତି, ଗାଙ୍ଗେଜ ଡେଲ୍ଟା ମଧ୍ୟ ଅଛି। ତ ଅଲ୍ the above ହେଲା। ନେକ୍ସଟ କ୍ୱେଶ୍ଚନ୍ ରହିଲା, who lives in the Sundarban? ଏଇ ସୁନ୍ଦରବନରେ କିଏ ରହୁଛନ୍ତି? ଦ ରୟାଲ ବେଙ୍ଗଲ ଟାଇଗର୍ସ। ଏଇ ସୁନ୍ଦରବନରେ ରୟାଲ ବେଙ୍ଗଲ ଟାଇଗର୍ସ ମାନେ ରହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଲା, since when Sundarban is a reserve forest for the Royal Bengal tigers? Since when, କେବେଠାରୁ ସୁନ୍ଦରବନ ଗୋଟେ ରିଜର୍ଭ ଫରେଷ୍ଟ ହେଇଯାଇଛି? କାହା ପାଇଁକା ନା ରୟାଲ ବେଙ୍ଗଲ ଟାଇଗର୍ସଙ୍କ ପାଇଁକା। କେବେଠାରୁ ନା 1973ରୁ। 1973ରୁ ହିଁ ସୁନ୍ଦରବନ ଗୋଟେ ରିଜର୍ଭ ଫରେଷ୍ଟ ହେଇଯାଇଛି ରୟାଲ ବେଙ୍ଗଲ ଟାଇଗର୍ସଙ୍କ ପାଇଁ। ନେକ୍ସଟ ରହିଲା number 4, Royal Bengal tigers are dash as compared to the other tigers: bigger, stronger and heavier, bigger, stronger and dangerous, heavier, taller and dangerous, smarter, faster and good hunter. ତ ଏମାନଙ୍କ ଭିତରୁ ଆମର ବିଗର, ଷ୍ଟ୍ରଙ୍ଗର ଆଣ୍ଡ ଡେଞ୍ଜରସ୍ ଆନ୍ସରଟି ଠିକ୍ ଅଛି। ଅଦର ଟାଇଗରଙ୍କ ଅପେକ୍ଷା ଏମାନେ ବହୁତ ବଡ଼, ବହୁତ ବଳୁଆ ଆଉ ବହୁତ ବିପଦଜନକ ମଧ୍ୟ। How many Royal Bengal tigers live in Sundarban? ସୁନ୍ଦରବନରେ କେତେ ମାତ୍ରାରେ ରୟାଲ ଯେଉଁ ଟାଇଗର ମାନେ ରହୁଛନ୍ତି, ରୟାଲ ବେଙ୍ଗଲ ଟାଇଗର ମାନେ ନା around 500, around 500. Next question ରହିଲା, the Royal Bengal tigers can swim the river and climb up the boats, kill people easily, come to the villages and kill people, do all the above. ଏମାନେ କ'ଣ କରିପାରନ୍ତି ନା swim the river and climb up the boats. Next question ରହିଲା, the Royal Bengal tigers do not attack men from the front, from back, from side, on the boat. ତ ଫ୍ରମ୍ the front ଆନ୍ସରଟି ଠିକ୍ ଅଛି, ଠିକ୍ ହେବ। ସେମାନେ ଆଗ ପଟୁ ଆଟାକ୍ କରନ୍ତି ନାହିଁ। କେଉଁଠୁ ଆଟାକ୍ କରନ୍ତି ନା ପଛପଟୁ ଆଟାକ୍ କରନ୍ତି। Then number 9, who suggested the way of wearing a human mask to stay safe from the attacks of the Royal Bengal tigers? ଆଚ୍ଛା, କିଏ ସଜେସନ୍ ଦେଇଥିଲେ ଯେ ଗୋଟେ ହ୍ୟୁମାନ୍ ମାସ୍କ ପିନ୍ଧିବା ପାଇଁକା, ଏଇ ରୟାଲ ବେଙ୍ଗଲ ଟାଇଗରଙ୍କ ଠାରୁ ନିଜକୁ ନିରାପଦ ରଖିବା ପାଇଁ ନା a student of Science Club of Kolkata, ଯେଉଁଟାକି ଆମର ଏ ଆନ୍ସରରେ ଲେଖା ହେଇଛି, a student of Science Club of Kolkata. କୋଲକାତାର ଗୋଟେ ଷ୍ଟୁଡେଣ୍ଟ, ଯେ ସାଇନ୍ସ କ୍ଲବ୍ର ଗୋଟେ ଷ୍ଟୁଡେଣ୍ଟ କହିଥିଲେ ଏଇ କଥା ହେଲା। ଦେନ୍ ନମ୍ବର 10 ରହିଲା, for whom did the Indian Forest Service Department make 2500 masks? କାହା ପାଇଁ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଡିପାର୍ଟମେଣ୍ଟ 2500ଟି ମାସ୍କ ତିଆରି କରିଥିଲା? କ'ଣ କ'ଣ ଅପସନ୍ ଦେଇଛି? The villagers, the forest department workers, both the above, none the above. ଏହାର ସଠିକ୍ ଉତ୍ତର ହେଉଛି ଦ ଫରେଷ୍ଟ ଡିପାର୍ଟମେଣ୍ଟ ୱାର୍କର୍ସ। ତ ଏଇ ଥିଲା ଆଜିର 10ଟି ପ୍ରଶ୍ନ। ତ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିନିଅ। କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.